ଦ୍ରବ୍ୟ ବା ପଦାର୍ଥ ଦେଖିଲେ ସମସ୍ତଙ୍କ ମନରେ ଆଶଙ୍କା ଆସୁଛି ଏବଂ ଏଭଳି ସମୟରେ ଭୁବନେଶ୍ୱର ବିମାନ ବନ୍ଦର ବାହାରେ ଏକ ସନ୍ଦିଗ୍ଧ ଲେଡିଜ୍ ବ୍ୟାଗକୁ ଜବତ କରାଯାଇଛି। ଏୟାରପୋର୍ଟ ଲଗେଜ ଟ୍ରଲିରେ ରହିଥିଲା ଏହି ବ୍ୟାଗ, ଆଉ ଯାଞ୍ଚ ପରେ ସିଆଇଏସ୍ଏଫ୍ ଯବାନ ଏହି ବ୍ୟାଗକୁ ଜବତ କରିଛନ୍ତି।
ତ ବ୍ୟାଗଟି କିଏ ଛାଡ଼ିଛି ଏବଂ କିଏ ଏ ବ୍ୟାଗଟିକୁ ନେଇକି ଆସିଥିଲେ, ସେ ନେଇ ସିସିଟିଭିକୁ ଯାଞ୍ଚ ମଧ୍ୟ କରାଯାଉଛି। ବ୍ୟାଗ ଭିତରେ କ'ଣ ରହିଛି, କିଏ ବ୍ୟାଗଟିକୁ ଛାଡ଼ିଲା, କେତେବେଳେ ବ୍ୟାଗଟିକୁ ଛାଡ଼ିଲେ, ସେ ସମ୍ପର୍କରେ ମଧ୍ୟ ସିଆଇଏସ୍ଏଫ୍ ବ୍ୟାଗଟିକୁ ଜବତ କରି ତଦନ୍ତ କରୁଥିବା ବେଳେ ସିସିଟିଭିକୁ ମଧ୍ୟ ଅନୁଧ୍ୟାନ କରାଯାଉଛି ଯେ ଲେଡିଜ୍ ବ୍ୟାଗ କାହାର ପ୍ରକୃତରେ। ଯବାନ, ଡଗ୍ ସ୍କ୍ୱାଡ୍ ମଧ୍ୟ ଏବଂ ବମ୍ ସ୍କ୍ୱାଡ୍ ମଧ୍ୟ ଏ ବ୍ୟାଗ ଉପରେ ଛାନଭିନ କରିବା ଆରମ୍ଭ କରିଦେଇଛନ୍ତି। ପ୍ରକୃତରେ ଭୁବନେଶ୍ୱର ଏୟାରପୋର୍ଟରୁ ଏଇ ଯେଉଁ ଲେଡିଜ୍ ବ୍ୟାଗ ଜବତ କରାଯାଇଛି, ଯାହା ସିଆଇଏସ୍ଏଫ୍ ଜବତ କରିଛି, ଭୁବନେଶ୍ୱର ଏୟାରପୋର୍ଟ ବାହାରେ ସନ୍ଦିଗ୍ଧ ଲେଡିଜ୍ ଏୟାର ବ୍ୟାଗଟିକୁ ବର୍ତ୍ତମାନ ସିଆଇଏସ୍ଏଫ୍ ଜବତ କରିଛି।
ବିଲକୁଲ ତପନ, ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେକୌଣସି ସନ୍ଦେହଜନକ ଦ୍ରବ୍ୟ ବା ପଦାର୍ଥ ଦେଖିଲେ ସମସ୍ତଙ୍କ ମନରେ ଆଶଙ୍କା ଆସିବା ସ୍ୱାଭାବିକ ଏବଂ ସବୁଠୁ ସମ୍ବେଦନଶୀଳ ଜାଗା ହେଉଛି ବର୍ତ୍ତମାନ ଏୟାରପୋର୍ଟ। ତେଣୁ ଏୟାରପୋର୍ଟରେ ଯେକୌଣସି ସନ୍ଦେହାନ ଜିନିଷ ଆସିଲେ ସମସ୍ତଙ୍କ ନଜର ପ୍ରଥମେ ସେପଟେ ଯାଉଛି। ଦୀପକ ସାମଲ ଆମ ପ୍ରତିନିଧି ରହୁଛନ୍ତି, ଆମେ ଆଗେ ଅପଡେଟ୍ ନେଇ ନେବା। ଦୀପକ, କ'ଣ ସବୁ ସୂଚନା ରହୁଛି?
ଦେଖନ୍ତୁ, ଗୋଟିଏ ପଟେ ଭୁବନେଶ୍ୱର ବିମାନ ବନ୍ଦରକୁ ହାଇ ଆଲର୍ଟ ରଖାଯାଇଛି, ଆଉ ଏହାରି ମଧ୍ୟରେ ଆଜି ଅଳ୍ପ ସମୟ ପୂର୍ବରୁ ଗୋଟିଏ ବ୍ୟାଗ, ସନ୍ଦିଗ୍ଧ ଅବସ୍ଥାରେ ଗୋଟିଏ ବ୍ୟାଗ ମଧ୍ୟ ଜବତ କରିଛି ସିଆଇଏସ୍ଏଫ ଯବାନ ଜବତ କରିଛି। ସେଇ ବ୍ୟାଗକୁ ଏବେ ଯାଞ୍ଚ କରାଯାଉଛି, ପ୍ରକୃତରେ ସେ ବ୍ୟାଗ ଆସିଲା କୋଉଠୁ, ସେ ବ୍ୟାଗ କାହାର, ଯଦିଓ ଏ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନି, କିନ୍ତୁ ସିସିଟିଭି ଫୁଟେଜ ଆଧାରରେ ଏବେ ଇନକ୍ୱାରି ଆରମ୍ଭ କରିଛି ସିଆଇଏସ୍ଏଫ। ତା ସହିତ ଏୟାରପୋର୍ଟ ଥାନା ଅଧିକାରୀ ମଧ୍ୟ ଏବେ ଏୟାରପୋର୍ଟ ଅଛନ୍ତି, ସେ ମଧ୍ୟ ବ୍ୟାଗ ସମ୍ବନ୍ଧୀୟ ତଥ୍ୟକୁ ଯାଞ୍ଚ କରୁଛନ୍ତି। ପ୍ରକୃତରେ ଏ ବ୍ୟାଗଟି କାହାର, କୌଣସି ଯାତ୍ରୀଙ୍କର ବୋଲି ଯାହା ସୂଚନା ମିଳିଛି ଏବଂ ଯାହା ପ୍ରାଥମିକ ଅନୁସନ୍ଧାନ ଜଣାପଡିଛି ଯେ ଜଣେ ମହିଳା ଯାତ୍ରୀଙ୍କର ସେ ବ୍ୟାଗ ବୋଲି ଜଣାପଡିଛି। ତେବେ ସେ ମହିଳା ଯାତ୍ରୀ କିଏ, ସେ କାହିଁକି ବ୍ୟାଗକୁ ଛାଡିଥିଲେ, ସେ ସଂକ୍ରାନ୍ତରେ ଯଦିଓ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, ତଥାପି ସିଆଇଏସ୍ଏଫ ଯବାନ ଏବଂ ଏୟାରପୋର୍ଟ ଥାନା ଅଧିକାରୀ ସିସିଟିଭିକୁ ଯାଞ୍ଚ କରି ଏବେ ତଦନ୍ତ କରୁଛନ୍ତି। ପ୍ରକୃତରେ ଏ ବ୍ୟାଗ ଛାଡ଼ିଲା କିଏ, ସେ ବ୍ୟାଗ ଭିତରେ କଣ ଅଛି। ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ ଏବଂ ବମ୍ ସ୍କ୍ୱାଡ ମଧ୍ୟ ପହଞ୍ଚି ଏବେ ବ୍ୟାଗକୁ ଯାଞ୍ଚ କରୁଛନ୍ତି ଯେ ପ୍ରକୃତରେ ବ୍ୟାଗ ଭିତରେ କଣ ଅଛି। କାହିଁକି ନା ଗୋଟିଏ ପଟେ ଭୁବନେଶ୍ୱର ବିମାନ ବନ୍ଦରକୁ ହାଇ ଆଲର୍ଟ ରଖାଯାଇଛି, ସକାଳୁ ସକାଳୁ ଭୁବନେଶ୍ୱର ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଉ ଏଭଳି କ୍ଷେତ୍ରରେ ଗୋଟିଏ ବ୍ୟାଗ ଯେତେବେଳେ ଜବତ କରାଯାଇଛି, ସେ ବ୍ୟାଗକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ବ୍ୟାଗ କାହାର, ବ୍ୟାଗ ଛାଡ଼ିଲା କିଏ, ଏ ସଂକ୍ରାନ୍ତରେ ଖୋଳତାଡ଼ ଆରମ୍ଭ କରିଛି ଏୟାରପୋର୍ଟ ଅଧିକାରୀ ଏବଂ
ତେବେ ଦୀପକ, କିଛି ଜଣାପଡ଼ିଲାଣି ଏ ବ୍ୟାଗରେ କ'ଣ ଅଛି, ପାଖାପାଖି କେତେ ସମୟ ଧରି ଏ ବ୍ୟାଗ ଗୁଡ଼ିକ ଏଭଳି ଭାବରେ ଏୟାରପୋର୍ଟ ବାହାରେ ଥିଲା, ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ଏବେ ସୁଦ୍ଧା ଯଦିଓ ବ୍ୟାଗ ସମ୍ବନ୍ଧରେ କୌଣସି ତଥ୍ୟ ସାମ୍ନାକୁ ଆସିପାରି ନାହିଁ, କେବଳ ଏକଥା କୁହାଯାଇଛି ଯେ ବ୍ୟାଗଟି ଜଣେ ମହିଳା ଯାତ୍ରୀଙ୍କର। ତେବେ ସେ ବ୍ୟାଗ କାହିଁକି ସେ ମହିଳା ଯାତ୍ରୀ ଛାଡ଼ିଥିଲେ, ତାହା ହଉଛି ପ୍ରଥମ ପ୍ରଶ୍ନ। ତେବେ ବ୍ୟାଗ ଭିତରେ କଣ ଅଛି ତାକୁ ଜାଣିବା ପାଇଁ ବମ୍ ସ୍କ୍ୱାଡ ଏବଂ ଡଗ୍ ସ୍କ୍ୱାଡ ମଧ୍ୟ ତାକୁ ଯାଞ୍ଚ କରୁଛନ୍ତି। ଯେହେତୁ ଏବେ ତଦନ୍ତ ଚାଲିଛି, ବ୍ୟାଗ ସମ୍ପର୍କରେ କୌଣସି ତଥ୍ୟ ସାମ୍ନାକୁ ଆସିପାରି ନାହିଁ, ତେଣୁ ଏବେ ବି ସ୍ପଷ୍ଟ ଭାବରେ କହିହେବ ନାହିଁ ଯେ ପ୍ରକୃତରେ ବ୍ୟାଗ ଭିତରେ କଣ ଅଛି। ଏବେ ବି ଘଟଣାସ୍ଥଳରେ ଫରେନ୍ସିକ ଟିମ୍ ଅଛନ୍ତି, ତା ସହିତ ସିଆଇଏସ୍ଏଫ ଯବାନ ଅଛନ୍ତି ଏବଂ କମିଶନର ପୁଲିସର ଅଧିକାରୀ ଅଛନ୍ତି। ପ୍ରକୃତରେ ବ୍ୟାଗକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି, ପ୍ରକୃତରେ ବ୍ୟାଗ କାହାର ଥିଲା ଏବଂ ସେ ବ୍ୟାଗ ଭିତରେ ଏମିତି କଣ ରହିଛି ଯାହାକୁ ନେଇ ସନ୍ଦେହ ଉପୁଜୁଛି। ତେଣୁ ଏୟାରପୋର୍ଟରେ ଲାଗିଥିବା ବିଭିନ୍ନ ସିସିଟିଭିକୁ ଏବେ ଯାଞ୍ଚ କରାଯାଉଛି ଏବଂ ସେଇଥିରେ ସ୍ପଷ୍ଟ ହେବ ପ୍ରକୃତରେ ବ୍ୟାଗଟି କିଏ ଛାଡ଼ିଥିଲା, କେଉଁ ଯାତ୍ରୀ ଛାଡ଼ିଥିଲେ ଏବଂ ସେ ବ୍ୟାଗ ଭିତରେ କଣ ରହିଛି, ତାହା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେଇପାରିବ।
ବିଲକୁଲ, ଏବଂ ଏଭଳି ସମୟରେ ବ୍ୟାଗ ମିଳିଛି ବା ସନ୍ଦିଗ୍ଧ ଅବସ୍ଥାରେ ବ୍ୟାଗଟି ରହିବା ନିଶ୍ଚୟ ସମସ୍ତଙ୍କ ମନରେ ଅନେକ ସନ୍ଦେହ ସୃଷ୍ଟି କରୁଥିବ, କିଛି ଲୋକଙ୍କ ମନରେ ଭୟ ମଧ୍ୟ ପଶିଥିବ। ଏବଂ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ, ଯେଉଁ ବ୍ୟାଗର କଥା କହୁଛୁ ବା ଲେଡିଜ୍ ବ୍ୟାଗର କଥା କହୁଛୁ, ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ପରିସରରୁ ଏ ବ୍ୟାଗକୁ ଜବତ କରାଯାଇଛି। ଏହାର ମାଲିକ କେହି ନାହାନ୍ତି, ଅର୍ଥାତ୍ ଏ ବ୍ୟାଗକୁ କିଏ ଜଣେ ଛାଡ଼ି ଦେଇଛି। ତେଣୁ ସମସ୍ତଙ୍କ ମନରେ ସନ୍ଦେହ ଆସିଥିଲା କି ବ୍ୟାଗ ଭିତରେ କ'ଣ ଅଛି, କୌଣସି ପ୍ରକାର ସନ୍ଦିଗ୍ଧ ବା ଅନ୍ୟ କିଏ ଏଇ ବ୍ୟାଗ ଛାଡ଼ିଛନ୍ତି କି, ତାକୁ ନେଇ ସମସ୍ତଙ୍କ ମନରେ ସନ୍ଦେହ ହେବା ପରେ ବର୍ତ୍ତମାନ ଆମେ ଦେଖୁଛେ ଡଗ୍ ସ୍କ୍ୱାଡ, ବମ୍ ସ୍କ୍ୱାଡ ସହିତ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରାଯିବା ପାଇଁ ଚେଷ୍ଟା କରାଯାଉଛି। ଆଉ ଏପଟେ ଆମେ ଦେଖୁଛେ ସୀମାନ୍ତରେ ମଧ୍ୟ ହାଇ ଆଲର୍ଟ, ସୀମାନ୍ତର ପ୍ରତିଟି ଜାଗା ଉପରେ ଭାରତୀୟ ସେନା ପକ୍ଷରୁ ନଜର ରଖାଯାଇଛି, ଲୋକଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ଏବଂ